ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 1 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ନୂଆ ମାସ ଆରମ୍ଭ। ଦେଶ ରାଜ୍ୟରେ ଅନେକ ନିୟମ ପରିବର୍ତ୍ତନ କରାଗଲା, ନୂଆ ନିୟମ ଆସିଲା। ଏହା ସହିତ ଛାତ୍ରଛାତ୍ରୀ ଏବଂ କୃଷକମାନଙ୍କ ପାଇଁ ବଡ଼ ଖବର ରହିଛି। ସେହିପରି ପାଣିପାଗ, ରାଜନୈତିକ ଖବରଠାରୁ ଆରମ୍ଭ କରି କ୍ରିକେଟ ସମ୍ପର୍କିତ ମଧ୍ୟ ଅନେକ ସୂଚନା ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜିଠାରୁ ଯୁକ୍ତ 2 କ୍ଲାସ୍ ରୁମ୍ରେ ପାଠପଢ଼ା ଆରମ୍ଭ। ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଏକାଦଶ ଶ୍ରେଣୀରେ ପାଠପଢ଼ା। ଅଗଷ୍ଟ 1ରୁ କଲେଜ କ୍ଲାସ୍ ରୁମ୍ରେ ପାଠ ପଢ଼ିବେ ଆଜିଠାରୁ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ତେବେ କଲେଜର ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଡକ୍ସନ କ୍ଲାସ୍ କରାଯିବ। ତେବେ ଏହି କ୍ଲାସ୍ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକଙ୍କ ଦ୍ୱାରା ପରିଚାଳିତ ହେବ। ପ୍ରଥମ କରି କଲେଜ ଆସିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ଓ ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ ବିଷୟରେ ଅବଗତ କରାଯିବ। ନମ୍ବର 2, ଆଜିଠାରୁ ଖୋଲିଲା ଭିତରକନିକା। ଆଜିଠାରୁ ଭିତରକନିକା ଖୋଲୁଛି ପର୍ଯ୍ୟଟକମାନଙ୍କ ପାଇଁ। 3 ମାସ ଧରି ବନ୍ଦ ରହିବା ପରେ ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଲା। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପାଇଁ ଭିତରକନିକା ବନ୍ଦ ରହିଥିଲା। ତେବେ ଆଜିଠାରୁ ଭିତରକନିକା ଯାଇପାରିବେ ପର୍ଯ୍ୟଟକ। ଏ ନେଇ ଟୁରିଷ୍ଟ ଗାଇଡମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ପର୍ଯ୍ୟଟକମାନଙ୍କ ସ୍ୱାଗତ ପାଇଁ ବିଭିନ୍ନ ପ୍ରସ୍ତୁତି କରିଛି ବନ ବିଭାଗ। ତେବେ ଭିତରକନିକା ଭିତରକୁ ପ୍ରବେଶ କରିବାକୁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ନମ୍ବର 3, ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସ୍ଥଗିତ। ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକକୁ ସ୍ଥଗିତ କରାଯାଇଛି। ମହାପ୍ରଭୁଙ୍କ ବନକଲାଗି ନୀତି ପ୍ରସଙ୍ଗରେ ଆଜି ଏହି ବୈଠକରେ ଆଲୋଚନା ହୋଇଥାନ୍ତା, କିନ୍ତୁ ବୈଠକ ସ୍ଥଗିତ ରଖାଯାଇଛି। ବୁଧବାର ନା ଗୁରୁବାର, କେଉଁ ବାରରେ ହେବ ବନକଲାଗି ନୀତି, ଏ ନେଇ ଆଜି ନିଷ୍ପତ୍ତି ହୋଇଥାନ୍ତା। ଗତ ନୀତି କମିଟି ବୈଠକରେ ବନକଲାଗି ନୀତି ପାଇଁ ମତାମତ ସଂଗ୍ରହ କରାଯାଇଥିଲା। ନମ୍ବର 4, ଅଗଷ୍ଟ 3 ତାରିଖରେ ବନ୍ଦ ଡାକରା, ଅଖଚକ ସବୁ ବନ୍ଦ। ପାଟନାଗଡ଼ ବ୍ରହ୍ମପୁରା ଛକଠାରେ ଥିବା ପରଶୁରାମଙ୍କର ଫଟୋଚିତ୍ରକୁ ହଟାଇ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯିବା ଘଟଣାକୁ ତୀବ୍ର ବିରୋଧ କରାଯାଉଛି। ଏହାରି ମଧ୍ୟରେ ଜିଲ୍ଲା ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଆସନ୍ତା ଅଗଷ୍ଟ 3 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଏହି ବନ୍ଦକୁ ସମର୍ଥନ କରିଥିବା ସୂଚନା ମିଳିଛି। ନମ୍ବର 4, ଓଡ଼ିଶାରେ ଇଣ୍ଟରନେଟ୍ ସେବା ଦୁର୍ବଳ, କାରଣ କହିଲେ କେନ୍ଦ୍ର ସରକାର। ଓଡ଼ିଶାରେ ଇଣ୍ଟରନେଟ୍ ସେବା ପ୍ରଭାବିତ ହେବାର କାରଣ କହିଲେ କେନ୍ଦ୍ର ସରକାର। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କର ଏକ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଆର୍ ଚନ୍ଦ୍ରଶେଖର କହିଛନ୍ତି, ରାଜ୍ୟର ଭୌଗୋଳିକ ସ୍ଥିତି ପାଇଁ ଇଣ୍ଟରନେଟ୍ ସେବା ପ୍ରଭାବିତ ହେଉଛି। ବର୍ତ୍ତମାନ ସୁଦ୍ଧା 45,998 ଗାଁରେ ଭଏସ୍ କଭରେଜ ଓ 44,384 ଗାଁରେ 4G ସେବା ଉପଲବ୍ଧ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଆର୍ଥିକ ଅନଗ୍ରସର ଲୋକ କିଭଳି ଇଣ୍ଟରନେଟ୍ ସୁବିଧା ପାଇବେ, ସେ ନେଇ ସରକାର ପଦକ୍ଷେପ ନେଉଛନ୍ତି। ନମ୍ବର 5, 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ସକାଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଫଳରେ ଦୁଇ ଜଣ ଶିଶୁଙ୍କ ସମେତ ମୋଟ ପାଞ୍ଚ ଜଣ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ଏହି ଘଟଣାରେ ଦାୟୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ରାଜ୍ୟରେ 5 ଦିନ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଏବେ ଓଡ଼ିଶା ଉପରେ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ତେବେ ଆଜି ଓଡ଼ିଶାର ତିନୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, 17ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯେଉଁଠାରେ 7ରୁ 20 ସେଣ୍ଟିମିଟର ବର୍ଷା ହେବ। ଏହା ସହିତ ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ନମ୍ବର 7, ଆଜି ଖୋଲିବ ମାର୍କେଟ ବିଲ୍ଡିଂ। ଅନେକ ଦିନ ଧରି ବନ୍ଦ ରହିଥିବା ରାଜଧାନୀର ମାର୍କେଟ ବିଲ୍ଡିଂ ଆଜି ଖୋଲିବ। ଏନେଇ ଆଜି ପୁଣି ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କୁ ଭେଟିବେ ସ୍ଥାୟୀ ବ୍ୟବସାୟୀ ସଂଘ।
ସ୍ଥାୟୀ ବ୍ୟବସାୟୀ ଏବଂ ଉଠା ବ୍ୟବସାୟୀ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରୁ ନଥିବାରୁ ଦୀର୍ଘ 16 ଦିନ ହେବ ବନ୍ଦ ରହିଥିଲା ରାଜଧାନୀର ଏହି ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳ। ଉଠା ଦୋକାନୀମାନଙ୍କ ପାଇଁ ଚାରୋଟି ସ୍ଥାନ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି। ଆଜିଠାରୁ ଖୋଲୁଛି ମାର୍କେଟ ବିଲ୍ଡିଂ। ନମ୍ବର 8, 5 ତାରିଖ ଦିନ ପ୍ରତି ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଭେଟିବେ, ଦାବିପତ୍ର ଦେବେ କଂଗ୍ରେସ କର୍ମୀ। ଖରିଫ ଚାଷର ସମସ୍ୟାକୁ ନେଇ ପିସିସି କିଷାନ କଂଗ୍ରେସ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀମାନଙ୍କୁ ଇନପୁଟ ଯୋଗାଇ ନଦେଲେ ଆନ୍ଦୋଳନ କରାଯିବ। ଆସନ୍ତା ଅଗଷ୍ଟ 5 ତାରିଖ ଦିନ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ କୃଷି ସମସ୍ୟାକୁ ନେଇ ଦାବିପତ୍ର ପ୍ରଦାନ କରିବ କଂଗ୍ରେସ କମିଟି। ଏହା ସହିତ ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାକୁ ନେଇ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ନମ୍ବର 9, ବାହାରିଲା ଓଏଏସ୍ ଫଳାଫଳ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ 2021ର ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ଥର 164 ମହିଳାଙ୍କ ସମେତ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଦେବକୁମାର ପୃଷ୍ଟି ଓଏଏସ୍ ଟପ୍ପର ହୋଇଛନ୍ତି। ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ, ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ 2021ରେ ଟପ୍ 10 ମଧ୍ୟରେ 5 ଜଣ ପୁଅ ଏବଂ 5 ଜଣ ଝିଅ ଅଛନ୍ତି। ନମ୍ବର 10, ବଢ଼ିଲା ଯୁକ୍ତ 2 ନାମଲେଖା ଅବଧି। ଯୁକ୍ତ 2 ସ୍ପଟ୍ ଆଡ଼ମିସନ ପାଇଁ ଅବଧି ବୃଦ୍ଧି ହେଲା। ରାଜ୍ୟରେ ଖରାପ ପାଗକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସ୍ପଟ୍ ଆଡ଼ମିସନ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁଲାଇ 31 ତାରିଖରେ ନାମଲେଖା ଅବଧି ଶେଷ ହୋଇଥାନ୍ତା। ଏବେ ଏହାକୁ ଅଗଷ୍ଟ 3 ରାତି 9ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 11, ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡ। ଛତ୍ରପୁରର ପୂର୍ବତନ ବିଧାୟକ ନାରାୟଣ ରେଡ୍ଡୀଙ୍କ ସମେତ 13 ଜଣଙ୍କୁ ଆଜୀବନ ଜେଲ୍ ଆଦେଶ ହୋଇଛି। ବ୍ରହ୍ମପୁରରେ ଟାଟା ଜମି ଅଧିଗ୍ରହଣ ସମୟରେ ସଂଘର୍ଷରେ ଗଞ୍ଜାମ ପୋଲିସ ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ବିଜୟ ମୋହନଙ୍କର ମୃତ୍ୟୁ ମାମଲାରେ ଏହି ଦଣ୍ଡାଦେଶ ହୋଇଛି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ 3 କୋର୍ଟର ବିଚାରପତି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 1998 ଜୁନ୍ 18 ତାରିଖରେ ଟାଟା ଜମି ଅଧିଗ୍ରହଣ ସମୟରେ ପୋଲିସ ଏବଂ ଲୋକମାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ନମ୍ବର 12, ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ଖୁବଶୀଘ୍ର ହେବ ଚୂଡ଼ାନ୍ତ ନିଷ୍ପତ୍ତି। ବହୁ ପ୍ରତୀକ୍ଷିତ ଷ୍ଟାର ଦମ୍ପତି ବର୍ଷା ଓ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲାର ଅନ୍ତ ହେବ ଖୁବଶୀଘ୍ର। ସୋମବାର ଦିନ ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲାର ଚୂଡ଼ାନ୍ତ ଜେରା କରାଯାଇଛି। ଜୁଲାଇ 31 ତାରିଖ ସୁଦ୍ଧା ଜେରା ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 13 ତାରିଖ ସୁଦ୍ଧା ଏହି ମାମଲାକୁ ଶେଷ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଖଣିରେ ଓଡ଼ିଶାକୁ ମିଳିଛି 23,120 କୋଟି ଟଙ୍କା। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଅଧୀନରେ ଚଳିତ ବର୍ଷ ଜୁନ୍ 30 ତାରିଖ ସୁଦ୍ଧା ଓଡ଼ିଶାକୁ 23,120 କୋଟି ଟଙ୍କା ମିଳିଛି। ଏହା ମଧ୍ୟରୁ 17,755.20 କୋଟି ଟଙ୍କା ପ୍ରମୁଖ ବାଣିଜ୍ୟ ଦ୍ରବ୍ୟରୁ ମିଳିଥିବା ବେଳେ କୋଇଲା ଏବଂ ଲିଗ୍ନାଇଟରୁ 5,223.58 କୋଟି ଟଙ୍କା ମିଳିଛି। ସେହିପରି ଲଘୁ ଖଣି ଦ୍ରବ୍ୟରୁ 117.21 କୋଟି ଟଙ୍କା ମିଳିଛି। କେନ୍ଦ୍ର କୋଇଲା, ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗତକାଲି ରାଜ୍ୟସଭାରେ ଏନେଇ ସୂଚନା ଦେଇଛନ୍ତି। ନମ୍ବର 14, କବାଡ଼ିଆଙ୍କୁ ଫାଇନ୍। ମହଙ୍ଗା ପଡ଼ିଲା ନିର୍ଦ୍ଦେଶ ଅବମାନନା କରିବା କବାଡ଼ିଆଙ୍କୁ ମହଙ୍ଗା ପଡ଼ିଛି। ମଞ୍ଚେଶ୍ୱରର ଦୁଇ କବାଡ଼ିଆଙ୍କୁ 50,000 ଟଙ୍କା ଲେଖା ଫାଇନ୍ କରିଛି ବିଏମ୍ସି। ଖୋଲାରେ ଡ୍ରମ୍, ଟାୟାର ଜମା କରିଥିବାରୁ ଫାଇନ୍ କରାଯାଇଛି। ସୂଚନା ଥାଉକି, ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଏବେ ସୁଦ୍ଧା ଏକାଧିକ ଜୀବନ ନେଲାଣି। ଏଥିପାଇଁ ବିଏମ୍ସି ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ନମ୍ବର 15, ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି। ଚାଷୀଙ୍କ ପାଇଁ ହାତ ଖୋଲିଦେଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନଙ୍କ ପାଇଁ ପଞ୍ଜୀକରଣ ଅବଧିକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ପଞ୍ଜୀକରଣ ଅବଧି ଶେଷ ଜୁଲାଇ 31 ତାରିଖ ଥିବାବେଳେ ଏବେ ଏହାକୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବଢ଼ାଇଛନ୍ତି। କାରଣ ଓଡ଼ିଶାରେ ଏବେ ବି 14 ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିନାହାନ୍ତି। ଏବେ ସୁଦ୍ଧା ମାତ୍ର 11 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି।
ନମ୍ବର 16, ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା ଡେଙ୍ଗୁ। ରାଜଧାନୀରେ ଦିନକୁ ଦିନ ଅଣାୟତ୍ତ ହେଉଛି ଡେଙ୍ଗୁ ସ୍ଥିତି। ଏହାରି ଭିତରେ ପୁଣି ଗୋଟିଏ ଜୀବନ ନେଇଛି ଡେଙ୍ଗୁ। ରବିବାର ଦିନ ଡେଙ୍ଗୁରେ ଜଣେ ପ୍ରସୂତି ମହିଳା ମୃତ୍ୟୁବରଣ କରିଛନ୍ତି। ଏହାରି ଭିତରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର। ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସେ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ଡେଙ୍ଗୁ ପରୀକ୍ଷା କରାଯାଇଥିଲା, ରିପୋର୍ଟ ପଜିଟିଭ୍ ଆସିଥିଲା। ସେତେବେଳକୁ ସେ ଆଖି ବୁଜି ସାରିଥିଲେ। ନମ୍ବର 17, ଓଏଏସ୍ ପରୀକ୍ଷା ମାମଲାର ପୂର୍ବ ରାୟକୁ କାୟମ ରଖିଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଓଏଏସ୍ ପରୀକ୍ଷା ଅନିୟମିତତା ମାମଲାରେ ଦାୟର ରିଭ୍ୟୁ ପିଟିସନକୁ ଖାରଜ କରାଯାଇଛି। ଏହା ସହିତ ପୂର୍ବ ରାୟକୁ କାୟମ ରଖିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ସୂଚନାଯୋଗ୍ୟ, ଉକ୍ତ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ନମ୍ବର 18, ଚିଲିକା ମଝିରେ ବାପ ପୁଅଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଚିଲିକା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଚିଲିକା ମଝିକୁ ମାଛ ଧରିବାକୁ ଯାଇଥିବା ବାପ ପୁଅଙ୍କର ବଜ୍ରପାତରେ ଅକାଳ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନମ୍ବର 19, ଆଜି ଲୋକସଭାରେ ଆସିବ ଦିଲ୍ଲୀ ଅଧ୍ୟାଦେଶ ବିଲ୍। ସଂସଦ ମୌସୁମୀ ଅଧିବେଶନର ଆଜି ନବମ ଦିନ। ଆଉ ସଂସଦରେ ବିରୋଧୀଙ୍କ ହୋହାଲ୍ଲା ଜାରି ରହିଛି। ଏହାରି ଭିତରେ ଆଜି ଲୋକସଭାରେ କେନ୍ଦ୍ର ସରକାର ଦିଲ୍ଲୀ ଅଧ୍ୟାଦେଶ ବିଲ୍ ଆଣିପାରନ୍ତି ବୋଲି ଜଣାପଡ଼ିଛି, ଯାହାକୁ କି ବିରୋଧୀ ଦଳର ସାଂସଦମାନେ ବିରୋଧ କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଭେଟି ଏହି ବିଲ୍କୁ ବିରୋଧ କରିବାକୁ ଅନୁରୋଧ କରିଛନ୍ତି। ଏ ନେଇ ସମସ୍ତ ବିରୋଧୀ ଦଳର ନେତାଙ୍କୁ ସେ ଭେଟିଛନ୍ତି। ଆଜି ଯଦି ଲୋକସଭାରେ ଏହି ବିଲ୍ ଆଗତ ହୁଏ, ତେବେ ଏହି ବିଲ୍ ବିନା ଦ୍ୱନ୍ଦ୍ୱରେ ପାସ୍ ହୋଇଯିବ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। ନମ୍ବର 20, ହରିୟାଣାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, 144 ଧାରା ଲାଗୁ, ଇଣ୍ଟରନେଟ୍ ସେବା ବନ୍ଦ। ହରିୟାଣାର ନୁହୁ ଜିଲ୍ଲାରେ ସୋମବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ଏବଂ ମାତୃଶକ୍ତି ଦୁର୍ଗା ବାହିନୀ ପକ୍ଷରୁ ଆୟୋଜିତ ବଜ୍ରମଣ୍ଡଳ ଯାତ୍ରା ସମୟରେ ସଂଘର୍ଷ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷ ପରେ 36ରୁ ଅଧିକ ଗାଡ଼ିକୁ ନିଆଁ ଲଗାଇ ଦିଆଯାଇଛି। ପୋଲିସ ଉପରେ ମଧ୍ୟ ପଥର ମାଡ଼ କରାଯାଇଛି। ଏହି ସଂଘର୍ଷରେ ଅନେକ ଲୋକ, ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ଗୁଳି ଲାଗିବା କାରଣରୁ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିବା ସୂଚନା ମିଳିଛି। ଏହାପରେ ଏବେ ସମ୍ପୂର୍ଣ୍ଣ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି। 2 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଜିଲ୍ଲାର ସୀମାଗୁଡ଼ିକୁ ମଧ୍ୟ ସିଲ୍ କରି ଦିଆଯାଇଛି। ନମ୍ବର 21, ମଣିପୁର ହିଂସାର ଏସ୍ଆଇଟି କରିବ ତଦନ୍ତ। ମଣିପୁର ହିଂସା ମାମଲାକୁ ନେଇ ସୁପ୍ରିମକୋର୍ଟ ଶୁଣାଣି କରି ସୋମବାର ଦିନ ଏକ ନିର୍ଦ୍ଦେଶନାମା ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହି ହିଂସାର ତଦନ୍ତ କରିବାକୁ ଏସ୍ଆଇଟି ଗଠନ କରାଯିବ, ଯେଉଁଥିରେ ଜଣେ ମହିଳା ବିଚାରପତିଙ୍କୁ ମଧ୍ୟ ସାମିଲ କରାଯାଇଛି। ହିଂସା ପୀଡ଼ିତଙ୍କ ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜି.ୱାଇ. ଚନ୍ଦ୍ରଚୂଡ଼ ଏହା କହିଛନ୍ତି। ନମ୍ବର 22, ଆଜିଠାରୁ ଅନେକ ବଡ଼ ପରିବର୍ତ୍ତନ ହେଲା ଦେଶରେ। ଆଜିଠାରୁ ନୂଆ ମାସ ଅଗଷ୍ଟ ଆରମ୍ଭ ହୋଇଛି ଏବଂ ଦେଶରେ ଅନେକ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆକ୍ସିସ୍ ବ୍ୟାଙ୍କରେ ନିୟମ ପରିବର୍ତ୍ତନ ହୋଇଛି। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ରେ ପୁରସ୍କାର ପଏଣ୍ଟକୁ ହ୍ରାସ କରାଯାଇଛି। ଏହି ନିୟମ ଅଗଷ୍ଟରୁ କାର୍ଯ୍ୟକାରୀ ହେଉଛି। ଇଣ୍ଡିଆନ୍ ବ୍ୟାଙ୍କ ମଧ୍ୟ ସ୍ୱତନ୍ତ୍ର ଯୋଜନା ପ୍ରଦାନ କରୁଛି। ଏହାର ନାମ ହେଉଛି ଇଣ୍ଡେ ସୁପର 400 ଦିନ। ଏହା ମଧ୍ୟ ଏକ ଏଫ୍ଡି ଯୋଜନା। ଏହି ଯୋଜନାରେ 400 ଦିନ ପାଇଁ ରଖାଯାଇଛି। ଅଗଷ୍ଟ 31 ପର୍ଯ୍ୟନ୍ତ ଏହି ଯୋଜନା ଉପଲବ୍ଧ ରହିଛି। ସେହିପରି ଇଣ୍ଡିଆନ୍ ବ୍ୟାଙ୍କ ମଧ୍ୟ ସୁପ୍ରିମୋ 300 ଦିନ ଯୋଜନା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏଥିରେ ଆପଣ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଜମା କରିପାରିବେ। ଏହି ଯୋଜନାରେ 7.8% ପର୍ଯ୍ୟନ୍ତ ରିହାତି ମିଳିବ। ତେବେ ଆଜିଠାରୁ ଆୟକର ରିଟର୍ଣ୍ଣ ଦାଖଲ କରିନଥିବା ଲୋକମାନଙ୍କ ଉପରେ 5000 ଟଙ୍କା ଜୋରିମାନା ଲାଗିବ। ସେହିପରି ଆଇଡିବିଆଇ ବ୍ୟାଙ୍କ ମଧ୍ୟ ସ୍ୱତନ୍ତ୍ର ଏଫ୍ଡି ଯୋଜନା ପ୍ରଦାନ କରୁଛି। ଏହାର ନାମ ଅମୃତ ମହୋତ୍ସବ ଏଫ୍ଡି ନାମ ରଖାଯାଇଛି। ଅନ୍ୟପଟେ ଅଗଷ୍ଟ ମାସରେ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହୁଛି। ଏହା ସହିତ ଆଜି ଏଲ୍ପିଜି ସିଲିଣ୍ଡରର ନୂଆ ମୂଲ୍ୟ ମଧ୍ୟ ଆସିବ। ଏହା ସହିତ ଜିଏସ୍ଟିରେ ପରିବର୍ତ୍ତନ କରାଯାଇଛି। 5 କୋଟିରୁ ଅଧିକ ଆୟ କରୁଥିବା ବ୍ୟବସାୟୀମାନେ ଆଜିଠାରୁ ଇନଭଏସ୍ ପ୍ରସ୍ତୁତ କରିବାକୁ ବାଧ୍ୟ ହେବେ।
ନମ୍ବର 23, ଲଞ୍ଚ ହେଲା ଜିଓର ସବୁଠାରୁ ଶସ୍ତା ଲାପଟପ୍ ଜିଓ ବୁକ୍। ରିଲାଏନ୍ସ ଜିଓ ସୋମବାର ଦିନ ଭାରତରେ ଏହାର second generation Jio Book laptop launch କରିଛି। ସମସ୍ତ ବୟସ ବର୍ଗର ଆବଶ୍ୟକତାକୁ ପୂରଣ କରିବାକୁ ଏହାକୁ ପ୍ରସ୍ତୁତ କରାଯାଇଛି। ତେବେ କମ୍ପାନୀ ପକ୍ଷରୁ ସୋମବାର ଦିନ ଏହାକୁ ଲଞ୍ଚ କରାଯାଇଥିବା ବେଳେ ଅଗଷ୍ଟ 5 ତାରିଖ ଦିନ ଏହାକୁ ଡେଲିଭରି କରାଯିବ। ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ବୁକିଂ କରିପାରିବେ। ତେବେ ଏହାର ଦାମ ମାତ୍ର 16,499 ଟଙ୍କା ରଖାଯାଇଛି। ନମ୍ବର 24, 70 ଗୁଣ ବଢ଼ିଯିବ ଭାରତୀୟଙ୍କ ରୋଜଗାର। ଭାରତୀୟ ନାଗରିକମାନଙ୍କର ରୋଜଗାର ଆଗାମୀ 7 ବର୍ଷରେ 70% ବୃଦ୍ଧି ପାଇପାରେ। ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତର ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଆୟ 2030 ବେଳକୁ ପ୍ରାୟ 70% ବୃଦ୍ଧି ପାଇ 4000 ଆମେରିକୀୟ ଡଲାର, ଅର୍ଥାତ୍ ବର୍ତ୍ତମାନ ଭାରତୀୟ ମୁଦ୍ରା 32,09,112.40 ଟଙ୍କା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆର୍ଥିକ ବର୍ଷ 2023ରେ ପ୍ରତ୍ୟେକ ଭାରତୀୟମାନଙ୍କର ଆୟ 2450 ଆମେରିକୀୟ ଡଲାର, ଅର୍ଥାତ୍ 20,01,158.44 ଟଙ୍କା ରହିଛି। ନମ୍ବର 25, ପାକିସ୍ତାନ ଯାଇଥିବା ଅଞ୍ଜୁଙ୍କ କାହାଣୀରେ ନୂଆ ମୋଡ଼। ପାକିସ୍ତାନରେ ଯାଇ ବିବାହ କରିଥିବା ଭାରତୀୟ ଅଞ୍ଜୁଙ୍କ କାହାଣୀରେ ନୂଆ ମୋଡ଼ ଆସିଛି। ନସରୁଲ୍ଲା ଅଞ୍ଜୁଙ୍କ ବିବାହ କରିବା ପରେ ପରିବାର ଲୋକେ ଖୁସି ନାହାନ୍ତି। ଏହାରି ମଧ୍ୟରେ ପରିବାରରେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ପାକିସ୍ତାନରେ ପହଞ୍ଚିଥିବା ଅଞ୍ଜୁଙ୍କୁ ଖୁବ୍ ସ୍ୱାଗତ କରାଯାଇଛି। ସେଠାରେ ଜଣେ ବ୍ୟବସାୟୀ ତାଙ୍କୁ ଘର ଉପହାର ଦେଇଛନ୍ତି, ଗାଡ଼ି ଓ ଟଙ୍କା ବର୍ଷା ମଧ୍ୟ କରିଛନ୍ତି। ନମ୍ବର 26, ପୁଣି ପଡ଼ିଆକୁ ଫେରିଲେ ବୁମରା। ୱେଷ୍ଟଇଣ୍ଡିଜ୍ ପରେ ଆୟାରଲାଣ୍ଡ ଗସ୍ତରେ ଯିବ ଭାରତୀୟ କ୍ରିକେଟ ଟିମ୍। ତେବେ ଏହି ସିରିଜରେ ଭାରତ ପାଇଁ କମବ୍ୟାକ୍ କରିବାକୁ ଯାଉଛନ୍ତି ଜଣେ ଷ୍ଟାର ଖେଳାଳି। ଟିମ୍ ଇଣ୍ଡିଆର କିଙ୍ଗ ଜସପ୍ରୀତ ବୁମରା ଦୀର୍ଘ ଦିନ ପରେ ପୁଣିଥରେ ଭାରତୀୟ ଜର୍ସିରେ କମବ୍ୟାକ୍ କରିବାକୁ ଯାଉଛନ୍ତି। ଏହା ସହିତ ବୁମରାଙ୍କୁ ନୂଆ ଦାୟିତ୍ୱ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ଆହତ ସମସ୍ୟାରୁ ସୁସ୍ଥ ହେବା ପରେ ଟିମ୍ ଇଣ୍ଡିଆକୁ ଫେରିଥିବା ବୁମରାଙ୍କୁ ଆୟାରଲାଣ୍ଡ ଗସ୍ତରେ ଭାରତର ନେତୃତ୍ୱ ଭାର ସମ୍ଭାଳିବାକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 27, ବଦଳିଲା ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ। ବିଶ୍ୱକପ୍ 2023ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଅଛି ବହୁ ପ୍ରତୀକ୍ଷିତ ମୁକାବିଲା। ଏହାକୁ ଏବେ ବିଶ୍ୱ ଅପେକ୍ଷା କରିଛି। ଅଗଷ୍ଟ 15ରେ ହାଇଦ୍ରାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏବେ ଏହାକୁ ଅଗଷ୍ଟ 14 ତାରିଖରେ ଖେଳାଯିବାକୁ ତାରିଖ ସ୍ଥିର କରାଯାଉଛି। ଏନେଇ ଖୁବଶୀଘ୍ର ବିସିସିଆଇ ପକ୍ଷରୁ ଘୋଷଣା କରାଯିବ।